ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତଳପଦର ଗ୍ରାମର ବାସୁଦେବ ଗୌଡ଼ଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସେ ମୋଟରସାଇକେଲରେ ଆସୁଥିବା ବେଳେ ଏକ 407 ଗାଡ଼ି ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତଦନ୍ତ ଜାରି ରଖିଛି ଡାବୁଗାଁ ପୋଲିସ। ନବରଙ୍ଗପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଜଙ୍ଗଲରୁ ଶାଗୁଆନ ଗଛ କାଟି ଜଣେ ଗିରଫ ହୋଇଥିବା ସୂଚନା ମିଳିଛି। ଡାବୁଗାଁ ଗ୍ରାମର କଳା ସୁନ୍ଦର ଗୌଡ଼ ଶାଗୁଆନ ବଗିଚାରୁ ଗଛ କାଟିବା ସମୟରେ ବନରକ୍ଷୀ ହାତରେ ଧରାପଡ଼ିଛନ୍ତି। ନଅଟି ଶାଗୁଆନ ବଲା ଓ ସାତଟି ଶାଳବଲା ସହ କୁରାଢ଼ୀ ଜବତ ହୋଇଥିବା ଜଣାପଡ଼ିଛି। କଳା ସୁନ୍ଦରକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ନବରଙ୍ଗପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଆଇନ ସଂସ୍ଥାର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଜଜ୍ ଏସ୍ଡିଜେଏମ୍ ଯୋଗଦେଇ ଗରିବମାନଙ୍କୁ କିପରି ମାଗଣାରେ ଆଇନ ସେବା ଯୋଗାଇ ଦିଆଯିବ, ସେ ବିଷୟରେ ଅବଗତ କରାଇଥିଲେ। ଏଥିସହ ଲୋକସମ୍ପର୍କ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ଏବଂ ଏକ୍ସ ସୁପରଭାଇଜର ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟ୍ୟୁବୱେଲରୁ ବାହାରୁଛି ଆଇରନ୍ ପାଣି। ଏ ଦୃଶ୍ୟ ହେଲା ପ୍ରତାପରୁଦ୍ରପୁର ପଞ୍ଚାୟତ ମହୁଖଣ୍ଡା ଗ୍ରାମ କୂଳ ସାହିର। ସାହିରେ ଟ୍ୟୁବୱେଲ ବସିଛି ସତ, ହେଲେ ବାହାରୁଛି ଆଇରନ୍ ପାଣି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି 30ଟି ପରିବାର। ପିଇବା ପାଣି ଆଣୁଛନ୍ତି 2 କିଲୋମିଟର ଦୂରରୁ। ଏହାକୁ ନେଇ ଗ୍ରାମବାସୀ ବହୁଥର ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଗ୍ରାମରେ ଏକ ସରକାରୀ ଟ୍ୟାପ୍ ବସିଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଅଭିଯୋଗ କରିଛନ୍ତି।
ଆମର ଏତିକି ଅସୁବିଧା ହେଉଛି, ଏଠି ଗୋଟେ ସରକାର ଟ୍ୟୁବୱେଲ୍ ଦେଇନାହାନ୍ତି। ଯେକୌଣସି ଟ୍ୟୁବୱେଲ୍ ଦେଇଛନ୍ତି, ସେଇଟା ପୁରା କାର୍ଯ୍ୟରେ ଲାଗୁନି। ଆଉ ଏଇ ଯେଉଁ ଆଇରନ୍ ପାଣି ବାହାରୁଛି, ଏ ଗାଁରେ ବି ଲୋକ ପାଣି ପିଇକି ରୋଗଗ୍ରସ୍ତ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେ କହିଲେ ବି ପଞ୍ଚାୟତ ଶୁଣିବାର ନାହିଁ କି ସରକାର ବି ଶୁଣୁନାହାନ୍ତି। କିନ୍ତୁ ହରିଜନ ବସ୍ତିଟା ବହୁତ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ? ଦେଖୁନାହାନ୍ତି, ଗଡ଼ିଆ ପୋଖରୀ କି ଆବର୍ଜନା, ବାଟ ଘାଟ ବି କି ଆବର୍ଜନା, କୌଣସି ପ୍ରକାର ସୁବିଧା ନାହିଁ ଏଠି। ସରପଞ୍ଚ ଆସୁଛନ୍ତି, ବୁଲିକି ପଳାଉଛନ୍ତି, ୱାର୍ଡ଼ ମେମ୍ବର ଆସୁଛନ୍ତି, ହଁ କରିବା। 10 10 ଥର ବି ଆର୍ଆଇ, ତହସିଲଦାର ଚେକିଂ କରିସାରିଲେଣି। ଚେକିଂ କରିବା ସତ୍ତ୍ୱେ ବି କୌଣସି ଏପର୍ଯ୍ୟନ୍ତ ସହାୟତା ମିଳିନି।
ଆଇରନ୍ ପାଣି ହେତୁ ଛୋଟ ପିଲା କ'ଣ, ବଡ଼ ପିଲା କ'ଣ, ମାନେ ପାଣି ପିଇକି ପେଟରେ ଗ୍ୟାସ୍ ମାନେ ହେଇକି, ତାପରେ ଷ୍ଟୋନ୍ ବି ବଢ଼ୁଛି ପେଟରେ। ତାପରେ ଛୋଟ ମାନେ ଛୋଟ ପିଲା ପିଇଲା ଖୁଣୁ ବି ବାନ୍ତି ଲାଗୁଛି। ଆମେ ସେଥିପାଇଁ ସରକାର ସହାୟତାଙ୍କୁ ଜଣେଇଲୁ, ହେଲେ ବି ସିଏ ଆମ କଥା ବୁଝିଲେନି।
ପାଣି ଯୋଗୁଁ ବହୁତ ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ପାଣି ହେଉଛି ଇଏ ପଞ୍ଚାୟତର ବଡ଼ ସମସ୍ୟା। ପାଣି ପାଇଁ ମୁଁ ପଦକ୍ଷେପ ନେଇଥିଲି ଇଏ ଆମ ପଞ୍ଚାୟତରେ କେମିତି ଗୋଟା ବିଶୁଦ୍ଧ ପାଣି ପାଇବା ପାଇଁ। ଏ ବିଷୟରେ ଆମର ଅର୍ଥମନ୍ତ୍ରୀ ଯିଏ ଥିଲେ ଶଶିଭୂଷଣ ବେହେରା, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି, ବହୁବାର ଆଲୋଚନା କରିଛି, ବହୁବାର ଲେଖିକି ଦେଇଛି। ଏହାଦ୍ୱାରା ଆମର ଗୋଟେ ସର୍ଭେ ସେ ପଠାଇଥିଲେ। ସର୍ଭେ ଦ୍ୱାରା ଏଇଟା ଆକଳନ କରାଗଲା ଯେ ତିନିଟା ପଞ୍ଚାୟତ, ଜୟଦେବ, ପ୍ରତାପରୁଦ୍ରପୁର, କାକରଦପୁର, ଏଇ ତିନିଟା ପଞ୍ଚାୟତରେ ଗୋଟେ ମେଗା ପ୍ରୋଜେକ୍ଟ ତିଆରି ହେବ। ସେ ହେଲା ଆମର ବେତଣ୍ଡା ଠାରେ ଗୋଟେ ବଡ଼ ଗଣ୍ଡ ଅଛି, 1.5 କିଲୋମିଟର ଭିତରେ ଗଣ୍ଡ, ସେଠି ହାରାହାରି 50 ଫୁଟ ପାଖାପାଖି ପାଣି ଅଛି ସେ ଗଣ୍ଡରେ। ସେ ଜାଗା ସ୍ଥିର କରାଯାଇଥିଲା, 15 କୋଟି ଟଙ୍କାର ଆକଳନ କରାଯାଇଥିଲା। ତା ଭିତରେ ଇଲେକ୍ସନ୍ ପଇସା ଭିତରେ ଚୁପଚାପ ରହିଲା। ତାପରେ ଆମର ନୂଆ ବିଧାୟକ ଆସିଛନ୍ତି, ତାଙ୍କ ସାଥିରେ ମୁଁ ଆଲୋଚନା କରିଛି। ସେ ବି ଆମ ସହିତ ପ୍ରତିଶ୍ରୁତି ଦେଇଛନ୍ତି ପୂର୍ଣ୍ଣ ମାତ୍ରାରେ କରିବା ପାଇଁ। ଏବେ ମୁଁ ଆଉ ଥରେ ଯାଇ ପଚାରିଲା ବେଳକୁ ଆମର ଢାଲି ମହୋଦୟକୁ, ସେ କହିଲେ ଯେ ଦେଖ, ଆମର ପାଞ୍ଚ ସାତଟି ପଞ୍ଚାୟତ କରି ଗୋଟେ ପ୍ରୋଜେକ୍ଟ କରାଯାଇଛି, ଯେ କି ଆମର ସତ୍ୟାମପୁର ଠାରେ ସେଇଟା ତିଆରି ହେବ।
ବାଲିପଡ଼ାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଅବସରରେ ସାରା ଦେଶରେ ସେପ୍ଟେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଗତ ଗୁରୁବାର ଦିନ ମାଲକାନଗିରି ସଦର ନଗର ଭବନଠାରେ ନଗର ସଭାପତି ଶ୍ରୀ ବାଲାଜୀ ପୋଡାଲଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଅଜୟ କୁମାର ଉଦ୍ଘାଟନ କରିଥିଲେ। ଏହି ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଏହି ଅବସରରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେବା ସହ ରକ୍ତଦାନ କେନ୍ଦ୍ରର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱଚ୍ଛ ଭାରତ ଅଭିଯାନର ସ୍ୱଚ୍ଛ ରେଳ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପରିସର ପରିକଳ୍ପନା ଉଦ୍ଦେଶ୍ୟରେ ପୂର୍ବତଟର ବରିଷ୍ଠ ଅଧିକାରୀ ଡାଇରେକ୍ଟର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନାୟକ ରେଳ ଷ୍ଟେସନର ପରିଚ୍ଛନ୍ନତା ଆଣିବା ପାଇଁ ସ୍ୱଚ୍ଛତା ଅଭିଯାନରେ ଭାଗ ନେଇ ଷ୍ଟେସନ ସହ ଟ୍ରେନ୍ ଭିତରେ ଯାତ୍ରୀମାନଙ୍କୁ ସ୍ୱଚ୍ଛତା ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀକୁ ସ୍ୱଚ୍ଛତା ଜୟନ୍ତୀ ରୂପେ ପାଳନ ପାଇଁ କର୍ମଚାରୀ ଓ ଯାତ୍ରୀମାନଙ୍କୁ କହିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଶବ ସତ୍କାର ପାଇଁ ନଦୀ ପାର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମୋହରା ନିକଟସ୍ଥ କୁକୁରଜୋର ନଦୀଠାରେ। ନଦୀ ଉପରେ ପୋଲ ନଥିବାରୁ ଏବଂ ମୋହରା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କର କବରସ୍ଥାନ ନଦୀ ଆରପାରିରେ ଥିବାରୁ ଏଭଳି ପରିସ୍ଥିତି ବହୁ ବର୍ଷ ଧରି ଲାଗି ରହିଛି। ବର୍ଷା ଦିନରେ ଜଳସ୍ତର ଅଧିକ ବଢ଼ିଯାଇଥାଏ, ଫଳରେ ଶବକୁ ନେବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପୂର୍ବରୁ ଏହି ବିଧାନସଭା କ୍ଷେତ୍ରରେ ବିଧାୟକ ଭାବେ ନିର୍ବାଚିତ ହୋଇ ଦୀର୍ଘ ବର୍ଷ ଧରି ମନ୍ତ୍ରୀ ହୋଇଥିବା ବର୍ତ୍ତମାନର ସାଂସଦ ରମେଶ ମାଝୀ ନଦୀ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାବତ୍ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏଣୁ ଉକ୍ତ ଅସୁବିଧାକୁ ହୃଦୟଙ୍ଗମ କରି ନଦୀ ଉପରେ ପୋଲ ନିର୍ମାଣ ପାଇଁ ମୋହରା ମୁସଲମାନ ସମାଜ ପକ୍ଷରୁ ଦାବି ହୋଇଛି।
ମଶାଣପଦା ସେ ପାଖେ ଆମକେ ବେଶୀ ଅସୁବିଧା କାଁ ହେଲା କି ବର୍ଷା ପାଣି ହେଲା ବୋଲେ ଆମେ ଯେନ୍ ମରିଗଲା ବୋଲେ ନେଇ ପାରବାର୍, ବହି ବୁହା କରି ବି ବେଶୀ ଅସୁବିଧା ପଡ଼ିକରି ଇ ବାଟେ ହେବା ଟିକେ କରି ଆମକେ ହଇରାଣ ହେଇଯାଇଛୁ। ତାର୍ ଲାଗି ଆମେ ସରକାର ବି କେତେ ଥର ଜଣେଇଲୁ, ମନ୍ତ୍ରୀ କି ଏମାନେ ବି କେ ନି ଶୁଣବାର୍। ଯେହେତୁ ହେଲେ କି ଆମକେ ପୁଲିଆ ନିହାତି କେ ଦରକାର।
ଆମର ମୁସଲିମ ସମାଜର ଶ୍ମଶାନ ଅଛି। ବର୍ଷା ଦିନେ କୌଣସି ଲୋକ ମୃତ୍ୟୁ ହେଲେ ଆମେ ବହୁ ଅସୁବିଧା ହେଉଛୁ। ନଦୀ ପାଣି ପାର ହୋଇ ଶବ ଦେଇ ଯାଉଛୁ। ନାଳ ଉପରେ ପୋଲ ତିଆରି ଏବଂ ରାସ୍ତା ପାଇଁ ବହୁ ଥର ସରକାର ଏବଂ ରାଜନେତାଙ୍କୁ ଜଣାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଶୁଣିନାହାନ୍ତି।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ପଞ୍ଚାୟତ ଆର୍ଜିପାଟଣା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗାଁରେ ନକୁଳ ବେହେରା ଏକ ଇନ୍ଦିରା ଆବାସ ଘର ପାଇଥିବା ବେଳେ ଘର ନିର୍ମାଣ ପାଇଁ ବାଲି ଆଣି ଘର ସମ୍ମୁଖରେ ରଖିଥିଲେ। ବାଲି ରଖିବାକୁ କେନ୍ଦ୍ର କରି ସେହି ଗାଁର ଗୁରୁ ମହାରଣାଙ୍କ ସହ ଗଣ୍ଡଗୋଳ ହେବା ଫଳରେ ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ଗୁରୁ ମହାରଣା ଓ ତାଙ୍କ ସମର୍ଥକମାନେ ହଠାତ୍ ବିଜୟ ବେହେରାଙ୍କୁ ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ସେମାନଙ୍କ ଆକ୍ରମଣରେ ବିଜୟଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ଚିକିତ୍ସା ପାଇଁ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପରିବାର ଲୋକେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବିଜେପି ସମର୍ଥକ ଗୁରୁ ମହାରଣା ବିଜୟଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ଭାଇ ତ ମାରିଦେଲେ ଆଉ ପାଗଳା ମହାରଣା, ନୀଳ ମହାରଣା, ଆଉ ହେଉଛି କୁନୁର ମହାରଣା, ବାବୁ ମହାରଣା, ଟୁକୁଟା ବେହେରା ଆଉ ତାଙ୍କ ମା ମାନେ ସବୁ ଆଗରେ ପିଟିଛନ୍ତି। ଆଉ ମାରିଦେଲା ହେଉଛି ପାଗଳା ମହାରଣା ମୋ ଭାଇ, ବିଜେପିର ଏକ ନମ୍ବର ଲିଡର ସିଏ।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ସର୍ବପୁରାତନ ସରକାରୀ ଇଞ୍ଜିନିୟରିଂ କଲେଜ ବୋସ୍ରେ ପୁଣି ଥରେ ତାତିଲେ ଛାତ୍ରଛାତ୍ରୀ। ବିଭିନ୍ନ ଦାବି ନେଇ ଦିନ ପ୍ରାୟ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ କଲେଜ ଗେଟ୍ ସମ୍ମୁଖରେ ରାସ୍ତାରେ ଟାୟାର ଜାଳି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ମଙ୍ଗଳାବାଗ ଆଇଆଇସି ଅମିତାଭ ମହାପାତ୍ର ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଏପଟେ କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗକୁ ଖଣ୍ଡନ କରାଯାଇଥିଲା।
ବୋସ୍ରେ ଆମର କିଛି କଲଚରାଲ ପ୍ରୋଗ୍ରାମ ନାହିଁ। ଯେହେତୁ ଏ ବର୍ଷ ଫାର୍ଷ୍ଟ ଇୟର ହଉ, ଯେଉଁ ବର୍ଷ ଫାର୍ଷ୍ଟ ଇୟର ଆସୁଛନ୍ତି, ଆମେ ତାଙ୍କୁ ଗୋଟେ welcome କରିବୁ, ଫ୍ରେସର ପାର୍ଟି ସବୁ ଇଞ୍ଜିନିୟରିଂ କଲେଜର ହଉ କି +2, +3, ଆପଣ ଜାଣିଛନ୍ତି ଏଇଟା ସବୁ କଲେଜରେ ଥାଏ। ଯଦି ସବୁ କଲେଜରେ ଏଇ ଜିନିଷଟା ଥାଏ, ଆମ କଲେଜରେ 2 ବର୍ଷ ହେଲାଣି ବନ୍ଦ ହେଇଛି କ'ଣ? ଆମେ ଯେତେବେଳେ ଏ ବର୍ଷ ଆମେ ଗଲୁ, ମାନେ ମାସେ ତଳେ ପ୍ରିନ୍ସିପାଲଙ୍କ ପାଖକୁ, ପ୍ରିନ୍ସିପାଲ ଦୌଡ଼େଇଲେ ଏଚ୍ଓଡ଼ିଙ୍କ ପାଖକୁ, ଏଚ୍ଓଡ଼ି ଦୌଡ଼େଇଲେ ପ୍ରିନ୍ସିପାଲଙ୍କ ପାଖକୁ। ଆମେ ମାସେ ହେଲାଣି ଆମ ଡିମାଣ୍ଡ ଇଏ କରୁଛୁ। ପ୍ରଥମେ ଆଗ ଆମକୁ ଆଲାଉ କଲେ କି ତମେ କର, ଆମେ ତମକୁ ଆଲାଉ କରୁଛୁ, କର, ଶାନ୍ତି କମିଟି ଗଠନ ହେଇଛି, ଏଇ ରୁଲ୍ ହେଇଛି। ଆମେ କହିଲୁ ଆଜ୍ଞା, ଆମେ ଆପଣ ଯେହେତୁ କଲେଜ ଗୋଟେ ରୁଲ୍ କରିବ, ଆମେ କଲେଜ ରୁଲ୍ ମାନିକି ଆମେ ସଂଗଠନ ମାନେ welcome କରିବାକୁ ଆମେ ରେଡ଼ି ଅଛୁ। ଯଦି ଏତେ ଜିନିଷ ହେଲା ପରେ ଆମେ ପ୍ରତି ବ୍ରାଞ୍ଚ ନିଜ ନିଜ ବ୍ରାଞ୍ଚ ମାନଙ୍କୁ ବାୟୋଡାଟା ଫର୍ମ ବାଣ୍ଟିଛନ୍ତି, ବାଣ୍ଟିକି ପଇସା ତାଙ୍କର କଲେକ୍ସନ୍ ହେଇଯାଇଛି। ପଇସା କଲେକ୍ସନ୍ ହେଇସାରିଲା, ଆଡ଼ଭାନ୍ସ ବି ଦିଆ ସରିଛି। ଆଜି ହଠାତ୍ ଆମକୁ ମନା କରୁଛନ୍ତି ଯେ welcome କିଛି ଏଇଟା ଗୋଟେ କଲେଜ ନା ଆଉ କ'ଣ? ଆପଣ ଆମକୁ କୁହନ୍ତୁ।
ଆନୁଆଲ୍ ଫଙ୍କସନ୍ ଆମର ଇଏ welcome ଯେଉଁ ପିଲାମାନଙ୍କର ନୂଆ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଦେବା କଥା, ସେଥିପାଇଁ ପିଲାମାନେ ଆମେ ତାଙ୍କର କରିକୁଲମକୁ ଦେଖି ଏ ବର୍ଷ ଡିସିସନ୍ ନେଇଥିଲୁ ସମସ୍ତେ। କରିକୁଲମ୍ ଯେହେତୁ ଜେନେରାଲ୍ ଇଲେକ୍ସନ୍ ଯୋଗୁଁ ରୁମ୍ ଗୁଡ଼ାକ ଅକୁପାଏଡ଼୍ ହେଇଥିଲା, କ୍ଲାସ୍ ଫ୍ଲାସ୍ ହେଇପାରିନଥିଲା, ତେଣୁ ସେଥିପାଇଁ ଆମେ ସମସ୍ତେ ଡିସିସନ୍ ନେଇଥିଲୁ ଆନୁଆଲ୍ ଫଙ୍କସନ୍ ଏ ବର୍ଷ ଆମେ ଇଏ welcome ceremony ଏ ବର୍ଷ ଆଉ କରିବୁନି। ପାଠପଢ଼ାରେ ତାଙ୍କର ଯେଉଁ ମିନିମମ୍ କଣ୍ଟାକ୍ଟ ଆୱାର ସେଇଟା ହେଇପାରି ନାହିଁ, ତେଣୁ ପରୀକ୍ଷା ନଭେମ୍ବର ମାସରେ ହେବ। ତେଣୁ ସେଇ ଦୃଷ୍ଟିରୁ ଆମେ ଡିସିସନ୍ ନେଇଥିଲୁ କରିବୁ ନାହିଁ ବୋଲି।
କାହିଁକି ପିଲାମାନେ କାହିଁକି ଛିଡ଼ା ହେଲେ? 8 ବର୍ଷ ହେଲାଣି ଏଇ ରୁଲଟା ଚାଲିଛି। ଆପଣ ପ୍ରଥମେ ପରମିଶନ ଦେଇଥିଲେ, ଥରେ ପିଲାଙ୍କୁ ଆଶା ଦେଇକି ଆପ୍ଲିକେସନରେ ସାଇନ୍ କରେଇଛନ୍ତି, ପୁଣି ଅବିକା ହଠାତ୍ ପିଲା ପଇସା କଲେକ୍ସନ କରିକି, ପିଲାମାନେ କୋଉଠି ଇନକମ୍ କରୁନାହାନ୍ତି, ଘରୁ ପଇସା ଆଣିକି ଆଡଭାନ୍ସ ସବୁଆଡ଼େ ଦିଆହେଲାଣି, ଆଡଭାନ୍ସ କିଏ ଫେରେଇବ? ଅବିକା ହଠାତ୍ ମନା କରିଦେଲେ କ'ଣ ଫାଇଦା? ଯଦି ଆମେ ପ୍ରିନ୍ସିପାଲକୁ ଯାଇକି ସାର୍ ଡାକିବୁ, ପ୍ରିନ୍ସିପାଲ ଆମକୁ ରିପ୍ଲାଇ କରୁଛନ୍ତି, "Am I your friend?" ତ ସାର୍ଙ୍କୁ କ'ଣ ଡାକିବୁ ଆମେ?
ଏ ବିଷୟରେ ଆଗରୁ କିଛି ଲିଖିତ ଅଭିଯୋଗ କରିଛନ୍ତି କାହା ପାଖରେ?
ଅଭିଯୋଗ କୋଉଠି କରିବୁ? ପ୍ରିନ୍ସିପାଲ ତ ଆମର ହେଡ୍ ନା, ଆମେ ପ୍ରିନ୍ସିପାଲଙ୍କ ପାଖରେ କରିବୁ।
ତ ଆପଣ ଅଭିଯୋଗ କଲା ପରେ ସେମାନେ କିଛି ଆକ୍ସନ ନେଇନାହାନ୍ତି?
ଆଜି ଆମେ କହିଲୁ, ଥରେ ଆପଣ ଆପ୍ଲିକେସନରେ ସିଗ୍ନେଚର କରିଛନ୍ତି, ପୁଣି ଆମେ ଆଡଭାନ୍ସ ଦେଲା ପରେ ଫେରେଇ ଦଉଛନ୍ତି ପଇସା, କାହାର ଲସ୍ ହଉଛି? ଷ୍ଟୁଡେଣ୍ଟ ନାହିଁ କଥା, ଷ୍ଟୁଡେଣ୍ଟ ନୁହଁ କଥା, ପିଲା ଇନକମ୍ କରୁନାହାନ୍ତି। ପିଲା ଗୋଟେ ଖୁସି ପାଇଁକି ନୂଆ ପିଲାଙ୍କୁ welcome ଦଉଛନ୍ତି। ଯଦି ଆପଣ ପ୍ରଥମେ ମନା କରିବାର ଥିଲା, ଲିଖିତ ଭାବରେ ଆପ୍ଲିକେସନରେ ସାଇନ୍ କ'ଣ ପାଇଁ ପରମିଶନ ଦେଇଛନ୍ତି? ଯଦି ଦେଲେ ବସ୍ରେ ଆପଣଙ୍କର କୌଣସି ପୂଜା ପର୍ବ ପାଇଁକି ଯଦି ଗଣ୍ଡଗୋଳ ହେଲା, ସେଥିପାଇଁ ଏଠି ବସିଥିବା ସବୁ ପିଲା ଦାୟୀ ନୁହନ୍ତି।
କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଗାମୀ 22 ତାରିଖ ପ୍ରଜାପିତା ବ୍ରହ୍ମକୁମାରୀ ଅଧୀନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମକୁମାରୀ ନିର୍ଦ୍ଦେଶକ ନୀଲମିଳି ଯୋଗଦେଇ ଶିବିର ବିଷୟରେ ଅବଗତ କରାଇଥିଲେ। ସୂଚନା ଅନୁଯାୟୀ, ଆଗାମୀ 22 ତାରିଖ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଜାପିତା ବ୍ରହ୍ମକୁମାରୀ ଦିଲ୍ଲୀର ବି.କେ. ଖ୍ୟାତି ଭଉଣୀ ଯୋଗ ଦେବାର ସୂଚନା ମିଳିଛି। ବ୍ୟସ୍ତବହୁଳ ଜୀବନ ଭିତରେ ଦିନକୁ ଦିନ ଚାପ ବୃଦ୍ଧି ହେବାରେ ଲାଗିଛି। ପିଲାଠାରୁ ବୁଢ଼ାବୁଢ଼ୀ ସମସ୍ତେ ମାନସିକ ଦୁଶ୍ଚିନ୍ତା ଓ ଚାପଗ୍ରସ୍ତ ରହୁଛନ୍ତି। ଏଣୁ ଦୁଶ୍ଚିନ୍ତା ମୁକ୍ତ ଜୀବନ ଓ ପ୍ରଭାବୀ ଶାସନ ନୀତି ସମ୍ବନ୍ଧିତ ଏକ ଶିବିରର ଆୟୋଜନ ମଧ୍ୟ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସମେତ ନବରଙ୍ଗପୁର ଓ ତାର ଆଖପାଖ ଜିଲ୍ଲାର ପ୍ରଜାପିତା ବ୍ରହ୍ମକୁମାରୀର ସମସ୍ତ ଭାଇ ଭଉଣୀମାନେ ଯୋଗଦେବେ। ତେବେ ଚିନ୍ତାରୁ ମୁକ୍ତି ନିମନ୍ତେ କରାଯାଉଥିବା ଏହି ଶିବିର ସମ୍ପର୍କରେ ଅଧିକ ପ୍ରସାର ପ୍ରଚାର ପାଇଁ ଗଣମାଧ୍ୟମର ଭୂମିକା ରହିବା ଆବଶ୍ୟକ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।